ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯେ +2 ପରେ ଯେଉଁ ସିଟି ଆପ୍ଲାଏ କରନ୍ତି, ସେଟା କେମିତି ଆପ୍ଲାଏ କରାଯାଏ, କ'ଣ କ'ଣ ତାର ଡକୁମେଣ୍ଟ, ତାର ଫର୍ମ କ'ଣ, ତାର ଲାଷ୍ଟ ଡେଟ୍ କେବେ ଅଛି, ଆଉ ସେଥିରେ କେଉଁ କେଉଁ ଇନଫର୍ମେସନ୍ ସବୁ ଆପଣଙ୍କୁ ଅପଲୋଡ଼ କରତେ ପଡ଼ିବ, ଡକୁମେଣ୍ଟ କ'ଣ ଅପଲୋଡ଼ କରତେ ପଡ଼ିବ, ଇନଫର୍ମେସନ୍ ସବୁ କ'ଣ କ'ଣ ଦେବା ପାଇଁ ପଡ଼ିବ, ସେ ବିଷୟରେ ଟିକିନିକି ଆମେ ଆଜି ଡିସ୍କସ୍ କରିବା ଏ ଭିଡ଼ିଓରେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟଟା ଗୋଟେ କରୁଛି। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥାନ୍ତି, ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇକି ଆପଣ ଭିଡ଼ିଓଟାକୁ ଯେଉଁମାନେ ନିଡ଼ି ଅଛନ୍ତି ସେମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେବେ ଆମେ ଯିବା, ଆଜି ଦେଖିବା ଏଇଟା ଯେଉଁ ଆସିଛି ତାକୁ। ଏଇଠି ଆପଣ କୌଣସି କ୍ରୋମ୍ ବ୍ରାଉଜରରେ ଯାଇକି samsodisha.gov.in, ଏଇଟା ଆପଣ କ୍ରୋମ୍ ବ୍ରାଉଜରରେ ଲେଖିଲେ ଏ ସାଇଟ୍ଟା ଆପଣ ଖୋଲିକି ଆସିଯିବ। ଆସିଲା ପରେ ଦେଖିବେ ଆପଣଙ୍କୁ ଏଇଠି ଲେଖା ହେଇଛି ସ୍କୁଲ ଆଣ୍ଡ ମାସ୍ କମ୍ୟୁନିକେସନ୍, ସେଇଠି ଆପଣ ଲେଖା ହେଇଛି DIED। ଏଇଟା ଯେଉଁ ଅଛି, ଏଇଟାକୁ ଆପଣ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ସେଇଟା ଆପଣ ଏଇଟା ଫର୍ମଟା ଖୋଲିଯିବ। ଏଇଠି ଆପଣ ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଇନଫର୍ମେସନ୍ ଭାଉଚର ଅଛି, ଆଉ ଷ୍ଟୁଡେଣ୍ଟ ୟୁଜର ମ୍ୟାନୁଆଲ ମଧ୍ୟ ଏଠି ଅଛି। ଏଇଠି ଗୋଟେ ଜିନିଷ ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଗୋଟେ ଆସିଛି ଆଡ଼ମିସନ୍ ଇନଫର୍ମେସନ୍ଟା, ତାକୁ ଗୋଟେ ଆପଣଙ୍କର ଇଏଟା ଆସିଛି। ଦେଖନ୍ତୁ, Director of Teachers Education and Secretariat, Odisha, Bhubaneswar. ଏଇଟା 25 ଜୁଲାଇକୁ ଏଇଟା ବାହାରିଛି ନୋଟିଫିକେସନଟା ଆଡ଼ମିସନ୍ ବିଷୟରେ। ଠିକ୍ ଅଛି। ଏଇଟା ଆପଣଙ୍କୁ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 26 ଜୁଲାଇରୁ ହେଲା 15 ଅଗଷ୍ଟ ପର୍ଯ୍ୟନ୍ତ ଆପଣ କରିପାରିବେ। ଅନଲାଇନ୍ ପେମେଣ୍ଟ ମଧ୍ୟ 26 ଜୁଲାଇରୁ 15 ଅଗଷ୍ଟ ପର୍ଯ୍ୟନ୍ତ କରିପାରିବେ। ଯଦି ଆପଣଙ୍କର କିଛି ଏଠି କ୍ୱେରି ଥାଏ, ତ ଏ ନମ୍ବର ଆପଣ ଦେଖି ନିଅନ୍ତୁ। ଏ ନମ୍ବରକୁ ଫୋନ୍ କରି ମଧ୍ୟ ଆପଣ ଡିଟେଲରେ ବିଷୟରେ ପଚାରି ପାରିବେ। ତାର ୱେବସାଇଟ୍ ମଧ୍ୟ ଅଛି, ଆଉ ୱେବସାଇଟ୍କୁ ମଧ୍ୟ ଯାଇକି ଏ ବିଷୟରେ ଆପଣ ଟିକିନିକି ଜାଣିପାରିବେ। ଏଇଟା ହେଉଛି online application invite admission for the session 2024 to 26ରେ ହେଲା। ତ ଏଇଟା ଆପଣ ଦେଖି ସାରିଲେ, ତାପରେ ଆପଣ ଦେଖିବେ ଏଠି ଏଇଟା ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଦେଖନ୍ତୁ, ଏଠି ନାମ, ନେମ୍ ଅଫ୍ the student, ଆପଣଙ୍କର ମୋବାଇଲ ନମ୍ବରଟା, ଆପଣ ମୋବାଇଲ ନମ୍ବରଟା ଦେବେ, ଆପଣଙ୍କ ଇମେଲ୍, ପର୍ସନାଲ ଇମେଲ୍ ଆଇଡ଼ିଟା ଦେବେ। ଏଠି କ୍ୟାପଚା କୋଡ଼ଟା ଟାଇପ୍ କରିବେ। ତାପରେ ଓଟିପିରେ ଦେଲେ ଆପଣ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଓଟିପି ଆସିଲେ ସେ ଓଟିପିଟା ଦେଲେ ଆପଣ ଏଠି ରେଜିଷ୍ଟ୍ରେସନ କରିଯିବେ। ରେଜିଷ୍ଟ୍ରେସନ କଲା ପରେ ତାକୁ ଦେଖନ୍ତୁ, ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରିଦେବେ, ଏଠି ପଳେଇକି ମଧ୍ୟ ସେଠି ଯାଇକି ଡାଇରେକ୍ଟଲି ବି ଯାଇପାରିବେ, ନହେଲେ ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ରେ ମଧ୍ୟ ଯାଇପାରିବେ। ଏଠି ଯିବା ପାଇଁ ହେଲେ ଆପଣ କ'ଣ ମୋବାଇଲ ନମ୍ବରଟା ଦେବେ, ପାସୱାର୍ଡ଼ଟା ଦେବେ, ଆପଣ ଲଗଇନ୍ରେ କ୍ୟାପଚା କୋଡ଼ଟା ଦେଇକି ଲଗଇନ୍ରେ କ୍ଲିକ୍ କଲେ ଆପଣ ଲଗଇନ୍ ହେଇଯିବେ। ତ ଆମେ ଲଗଇନ୍ କରିଦେବା। ଲଗଇନ୍ କରିଦେଇକି ଏଇଠି ଲଗଇନ୍ ହେଇଗଲା। କ୍ୟାପଚା କୋଡ଼ଟା ଦେବ। ଠିକ୍ ଅଛି, ଏଇଟା ଆପଣ ଲଗଇନ୍ ହେଇଗଲେ। ଇନଭ୍ୟାଲିଡ୍ ମୋବାଇଲ ପାସୱାର୍ଡ଼। ଠିକ୍ ଅଛି, ଏଠି କ୍ୟାପଚା କୋଡ଼ଟା ଦେଇଦେବା, 048 ଦେଲା ପରେ ଏଠି ଆପଣ ଲଗ୍ଇନ୍ କରିଦେଲେ। ଲଗ୍ଇନ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଫର୍ମଟା ଖୋଲିଯିବ। ଏଇଟା ଫର୍ମଟା ଖୋଲିଗଲା ମାନେ ଏଠି ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ଯିବେ। ଆପ୍ଲିକେସନ୍ ଫର୍ମକୁ ଗଲା ମାନେ ସେଇ ଆପଣଙ୍କ ଫର୍ମଟା ବାହାରିଯିବ। ତ ଫର୍ମଟାରେ ଯେଉଁ ଫର୍ମଟା ଆପଣ ଆପ୍ଲିକେସନ୍ ଫର୍ମଟା ଦେଖାଇ ଦେଉଛି, ତା ଆପ୍ଲିକେସନ୍ ଫର୍ମଟା ଯେତେବେଳେ ଆପଣ ଦେଇଦେବେ, ମୁଁ ଅଲରେଡ଼ି ଫର୍ମଟା ସବମିଟ୍ କରିଦେଇଛି। ଫର୍ମଟା ଆପଣ ସବମିଟ୍ କରିଦେବେ, ସେଠି ଖାଲି ଇନଫର୍ମେସନ୍ ଅଛି। ଇନଫର୍ମେସନ୍ ସବମିଟ୍ କଲେ ଆପ୍ଲିକେସନ୍ ଫର୍ମଟା ଆପଣ ସବମିଟ୍ କରିଦେବେ। ଏଇଟା ଉପରେ ଦେଖିଦିଅନ୍ତୁ ଆପ୍ଲିକେସନ୍ ଫର୍ମଟା। ଏଠି ଆପଣଙ୍କ 10th board ଅଛି, HSC passing ଅଛି, ଆନୁଆଲ୍ ସପ୍ଲିମେଣ୍ଟାରୀ ଆପଣ ଦେଇଛନ୍ତି ନାହିଁ, 10th roll number କ'ଣ, ଆପ୍ଲିକାଣ୍ଟ ନାମ କ'ଣ, ମାଦରଙ୍କ ନାମ କ'ଣ, ଫାଦରଙ୍କ ନାମ କ'ଣ, ଏଗା ସବୁ ଆପଣ ଦେଇଦେବେ। ଏଠି ତାର ମୋବାଇଲ ନମ୍ବର ଦେଇଦେଲେ, ହ୍ୱାଟ୍ସଆପ୍ ନମ୍ବର ଏଠି ଦରକାର ନାହିଁ। ମେରିଟାଲ ଷ୍ଟାଟସ୍ କ'ଣ ଅଛି ସେଟା ଦେଇଦେବେ। ରିଜର୍ଭ କାଟେଗୋରୀ ଦରକାର ନାହିଁ। କୋଟା ଅଛି ଆପଣଙ୍କ, କୋଟାଟା ଦେଇଦେବେ। ଷ୍ଟେଟ୍ କୋଟା ଅଛି ବା ଆପଣଙ୍କର ଉର୍ଦ୍ଦୁ, ସାନ୍ତାଳୀ ବା କୋଟା ଅଛି, ସେଇଟା ଦେଇଦେବେ ଆପଣ। ତାପରେ ଆପଣଙ୍କ ଆଡ୍ରେସଟା ଲାଇନ୍, ଫାର୍ଷ୍ଟ ଲାଇନ୍, ଆଡ୍ରେସଟା ସେକେଣ୍ଡ ଲାଇନ୍, ଏଇଟା ଆପଣ ଡିଟେଲ୍ ଆଡ୍ରେସଟା ଦେଇଦେବେ। ଆପଣ କଣ୍ଟ୍ରିଟା ସିଲେକ୍ଟ କରିଦେବେ, ସିଲେକ୍ଟ ହେଇଯାଇଥିବ। ଷ୍ଟେଟ୍ଟା ଆପଣ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କରିବେ, ଆପଣ ପିନ୍କୋଡ଼ଟା ଦେବେ। ତାପରେ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସାଙ୍ଗରେ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଅଛି, ସେମ୍ ଅଛି, ଏଠି ଆପଣ କ୍ଲିକ୍ କରିଦେବେ। ଏବଂ ଜଷ୍ଟ ଏଇଟା ଇନଫର୍ମେସନ୍ ଏଇ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଏଠି ଆପଣ ଆସିବେ ଓଡ଼ିଆ କ୍ୱାଲିଫିକେସନ୍, ଯେ କହୁଛି +2 ବି ଆପଣ +2 level or higher pass Odia special exam BSc Odisha 10th standard, ଆପଣ ୟେସ୍ କରିଦେବେ।
ଷ୍ଟ୍ରିମ୍ଟା କ'ଣ ଅଛି? Arts, science, commerce. ଆପଣ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେଉଁଥିରେ ଅଛି ଆପଣ ସେଇଟା କରିଦେଲେ। କରିଦେଲା ପରେ ଆପଣ ଏଠି ଦେଖନ୍ତୁ, ଏଠି ପଳେଇ ଆସିଲା ଆପଣଙ୍କର serial number, examination pass, 10th, +2, college, board, year of passing, କେଉଁ ଇୟର୍ ପାସ୍ କରିଛନ୍ତି, ରୋଲ୍ ନମ୍ବର କ'ଣ ଥିଲା, ମାର୍କ ଟାଇପ୍ର କ'ଣ ଥିଲା ନା ଇଏ ଆପଣଙ୍କର CGPA ଥିଲା ନା ମାର୍କ ଥିଲା। ଆପଣ ମାର୍କ ଥିଲେ ମାର୍କ ଲେଖିବେ, CGPA ଥିଲେ CGPA ଲେଖିବେ। ଟୋଟାଲ୍ ମାର୍କ କେତେ, ମ୍ୟାକ୍ସିମମ୍ ମାର୍କ କେତେ ଥିଲା, କିନ୍ତୁ ଅବଟେନ୍ କେତେ କରିଛନ୍ତି, ରଖିଛନ୍ତି କେତେ ପରସେଣ୍ଟେଜ, ଆପେ ଆପେ ବାହାରିଯିବ। ଏଇଟା ଆପଣ 10thର ଆଉ +2ର ଏମିତି ଆପଣ ଡିଟେଲ୍ ଏମିତି ବାହାର କରିଦେବେ। ବାହାର କରିଦେଲା ପରେ ଆପଣ ଏଠି ବ୍ୟାଙ୍କ ଡିଟେଲଟା ଦେବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେବେ, କନଫର୍ମେସନ୍ ଆକାଉଣ୍ଟ ନମ୍ବରଟା ଦେବେ, ଆକାଉଣ୍ଟ ହୋଲ୍ଡର ନାମ ଦେବେ, IFSC କୋଡ଼ଟା ଦେବେ, ବ୍ରାଞ୍ଚ ନେମ୍ ଆଉ ବ୍ୟାଙ୍କ ନେମ୍ଟା ଆପେ ଆପେ ଆସିଯିବ। କଲା ପରେ ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି ଆପଣ ସବମିଟ୍ କରିଦେଲା ପରେ ଏଠି ଆପଣଙ୍କୁ ପଳେଇ ଆସିବ, ଏଠିକୁ ପଳେଇ ଆସିବ ଯେ ଆପଣଙ୍କର ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର। ଆପଣ ଫଟୋଟା ଗୋଟେ ଅପଲୋଡ଼ ଏଠି କରିଦେବେ ଆଉ ଗୋଟେ ସିଗ୍ନେଚରଟା ମଧ୍ୟ ଏଠି ଅପଲୋଡ଼ କରିଦେବେ। ଆପଣଙ୍କ ନାମଟା ଲେଖା ହେଲା, ଫାଦର, ଗାର୍ଡ଼ିଆନ୍ ନାମ, ସେଇଟା ଆପେ ସବୁ ଆସିଯିବ। ଆପଣ କୋର୍ସ ନାମଟା ବି ଆସିଗଲା। ଆପଣ ସେଠି ସିଗ୍ନେଚରଟା ଖାଲି ଅପଲୋଡ଼ କରିଦେବେ। ସିଗ୍ନେଚରଟା ଅପଲୋଡ଼ କରିଦେବା। ସିଗ୍ନେଚରଟା ଅପଲୋଡ଼ କରିକି ତାପରେ ଏଠି ଆମେ ସବମିଟ୍ କରିଦେବା। ସିଗ୍ନେଚର ଅପଲୋଡ଼ ହେଇଗଲା। ଏଠି ଆପଣ ସେଭ୍ କରିଦେବେ। Are you want to save? Yes. ଠିକ୍ ଅଛି, ଏଠି ଆପଣ ସେଭ୍ କରିଦେଲେ। ଏଠି ଗଲାଣି ସେସନ୍ ଏକ୍ସପାୟାର, ଲଗଇନ୍ ଆଗେନ୍। ଠିକ୍ ଅଛି, କରିଦେବା ଆଉ ଥରେ। କିଛି ଅଛି 90 ପାସୱାର୍ଡ଼ ଅଛି, କ୍ୟାପଚାଟା ଦେଇଦେବା। ସେଭ୍। ଏଇଟା ଆପଣ କରିଦେଲେ। ଏଇଟା ଆପଣ ଫଟୋଟା ପେଣ୍ଡିଂ ଅଛି, ସେଇଟା ଆପଣ ଏଇଠି ପେଣ୍ଡିଂ କରିକି କରିଦେବେ। ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଫଟୋ ସିଗ୍ନେଚରଟା କମ୍ପ୍ଲିଟ୍ କରିବେ। ଫଟୋଟା ଆଉ ସିଗ୍ନେଚରଟା କମ୍ପ୍ଲିଟ୍ ହେଇଯାଇଛି। ଏଇଟା କମ୍ପ୍ଲିଟ୍ ଦେଖାଉନି, ଆମେ କରିଦେବା କମ୍ପ୍ଲିଟ୍, କିଛି ନାହିଁ। ଏଠି ଫଟୋଟା ଆଉ ସିଗ୍ନେଚରଟା ଏଠି କମ୍ପ୍ଲିଟ୍ କରିଦେବା। ସବୁ ଆପଣ ସିଗ୍ନେଚରଟା ଆପଣ ଅପଲୋଡ଼ କରିନେବା। ସିଗ୍ନେଚର ଅପଲୋଡ଼ କରିନେଲେ ତାହେଲେ ଏଠି ଆମ ଫଟୋଟା ବି ଅପଲୋଡ଼ କରିନେବା। ଫଟୋଟା ବି ଏଠି ଅପଲୋଡ଼ କରିନେବା। ଫଟୋଟା ଏଠି ଅପଲୋଡ଼ କରିନେବା। କରିନେଲା ପରେ ଏଠି ଆପଣ ସେଭ୍ କରିଦେବେ। Are you want to save? Okay. ଏଇଟା ସେଭ୍ ହେଉଛି ବର୍ତ୍ତମାନ। Data save successfully. ଏଇଟା ହେଇଗଲା ଆପଣଙ୍କର। ଆପଣ ସବୁ ଡିଟେଲ୍ ଆସିଗଲା। ତାପରେ ଆପଣ ତଳକୁ ପଳେଇ ଆସନ୍ତୁ। ଏଇଠି ଆପଣ ଦେଖନ୍ତୁ ଫିଜ୍। ଏଇଠି ଆପଣ ସିଲେକ୍ଟ କରିବେ, ଅପସନ୍ ସିଲେକ୍ଟ କରିବେ, ଆପଣ କେଉଁଠି ଦେବେ। ବାଲେଶ୍ୱର, ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, କଟକ, ଗଞ୍ଜାମ, ଜଗତସିଂହପୁର, ଏଠି ସବୁ ଆପଣ ସିଲେକ୍ଟ କରିବା ପାଇଁ। ଖୋର୍ଦ୍ଧା। ଟୋଟାଲ୍ ଅଛି କେତେ ଆପଣଙ୍କ? 59 ଅଛି। 59ରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ ସବୁଗା ନମ୍ବର। ତ ଏଠି ଆପଣ 1 2 3 କରିକି ସିଲେକ୍ଟ କରିଦେଇପାରିବେ। ସବୁ ସିଲେକ୍ଟ କରିଦେଲେ। ଯଦି ଆପଣ ଫାଷ୍ଟ ପ୍ରାୟୋରିଟିରେ ଏଇଟା ଦେଇକି ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ସବମିଟ୍ କରିବେ। Are you sure to want to submit? Submit ହେଇଗଲା। You can not submit less than 59 point. ଓ ତ 59 ପଏଣ୍ଟକୁ ଆପଣ ସବମିଟ୍ କରତେ ପଡ଼ିବ। ତାହେଲେ ଆପଣ ସବମିଟ୍ କରିଦେବା। ସବୁ ଲେଖିଦେବା। ଓକେ, ଆପଣ ସବୁ ଆକୁ ଟାଇପ୍ କରତେ ପଡ଼ିବ, ବ୍ଲାଙ୍କ ଆପଣ ଛାଡ଼ି ପାରିବେନି। ତ ଠିକ୍ ଅଛି, ଟାଇପ୍ କରିଦେବା। ବ୍ଲାଙ୍କ ଛାଡ଼ି ପାରିବେନି। ଏଠି ସବୁ ଆପଣ ଟାଇପ୍ କରିଦେବେ। ଟାଇପ୍ କରିଦେଲା ମାନେ ଏଠି ଆପଣ ସେଭ୍ ହେବ। ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଫିସ୍ ପେମେଣ୍ଟକୁ ପଳେଇ ଆସିବ। ଫିସ୍ ପେମେଣ୍ଟକୁ ଯେତେବେଳେ ଆସିବ, ସେଥିରେ ଆପଣଙ୍କର ଫିସ୍ ପେମେଣ୍ଟ ହେବ। ଏଠିକୁ ଆପଣ ପଳେଇ ଆସିଲା ଆକ୍ସେପ୍ଟ ଟର୍ମସ୍ କଣ୍ଡିସନ୍। ତାପରେ ଏଠି ନାମ ଆସିଗଲା, ଇଏ ଆସିଗଲା, ଆମାଉଣ୍ଟ ଆସିଗଲା 500 ଟଙ୍କା। ମୁଁ ତ ଏଇଟା ଜଷ୍ଟ ଦେଖାଉଛି ଆପଣଙ୍କର, ତେଣୁ ପେମେଣ୍ଟ କରୁନି, କିନ୍ତୁ ଦେଖାଉଛି କେମିତି ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ ଗେଟୱେକୁ କନେକ୍ଟ ହେଉଛି। ପେମେଣ୍ଟ ଗେଟୱେକୁ ଆପଣ କନେକ୍ଟ ହେଇଗଲା। 500 ଟଙ୍କା ଆପଣ ଅନଲାଇନ୍ ଯାଇକି ନେଟ୍ ବ୍ୟାଙ୍କିଂ ଥ୍ରୁରେ ବା UPI ଥ୍ରୁରେ ବା ଡେବିଟ୍ କାର୍ଡ଼ ଥ୍ରୁରେ ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ କରିଦେଲା ମାନେ ଏଇଟା ଆପଣଙ୍କୁ ସବମିଟ୍ ହେଇଗଲା। ସବମିଟ୍ ହେଇଗଲା ମାନେ ପୁରା ଆପଣଙ୍କୁ ଇଣ୍ଟିମେସନ୍ ଆସିବ, ଆପଣ ଯେଉଁ ଯେଉଁ ସେଣ୍ଟର ସିଲେକ୍ଟ କରିଛନ୍ତି, ସେ ସେଣ୍ଟରରୁ ଆପଣଙ୍କୁ ଯେଉଁଟା ପ୍ରାୟୋରିଟି ଦେଇଛନ୍ତି, ସେଇ ପ୍ରାୟୋରିଟି ଅନୁସାରେ ସେଇଟା ଆପଣଙ୍କୁ ପାଖକୁ ଆସିଯିବ। ତା ଡେଟ୍ ସବୁ ଆସିଯିବ, କେବେ ଡେଟ୍ରେ କେଉଁ ଟାଇମ୍ରେ ପରୀକ୍ଷା, ସବୁ ଡିଟେଲ୍ ସବୁ ଆସିଯିବ। ତ ଏଇ ଭିଡ଼ିଓରେ ଏତିକି। ସବୁ ଡିଟେଲ୍ ଆପଣଙ୍କୁ ଜଣେଇଦେଲି। ଫର୍ମଟା ଆପଣ କେମିତି ଫିଲ୍ଅପ୍ କରିବେ, ଡିଟେଲ୍ ସବୁ କେମିତି ଫିଲ୍ଅପ୍ କରିବେ, ସବୁ କିଛି ଜଣେଇଦେଲି। କିଛି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟରେ ଲେଖିଲେ ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର କରିଦେବି। ତ ଭିଡ଼ିଓରେ ଏତିକି ରହିଲି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିବେ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇକି ସେୟାର କରିଦିଅନ୍ତୁ। ଧନ୍ୟବାଦ, ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।